ନମସ୍କାର। ଭୋଟ ଯାତ୍ରାରେ ଆମେ ଆସି ପହଞ୍ଚିଗଲୁ କଳାର ମାଟିରେ, ଜଗତସିଂହପୁରରେ, ଯୋଉଠି ମା ଶାରଳାଙ୍କ ଆସ୍ଥାନ ରହିଛି। ଜୟ ମା ଶାରଳା, ଜୟ ମା ଶାରଳା। ବାସ୍, ଇଏ ହେଉଛି ଜୋଶ, ଇଏ ହେଉଛି ଜଗତସିଂହ ମାଟିର କଥା। ଅର୍ଥ ଭୋଟ ଯାତ୍ରାରେ ଆମେ ଯେତିକି ବି ଜାଗା ବୁଲିଛୁ, ଅନେକ ଅଞ୍ଚଳରେ ଭୋଟରଙ୍କ ମୁଡ୍ ମଧ୍ୟ ପରଖିଛୁ, କିନ୍ତୁ ଜଗତସିଂହପୁରରେ ଏତେ ଭଲ ରେସ୍ପନ୍ସ ଆମକୁ ଆହୁରି ଉତ୍ସାହିତ କରୁଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଏତେ ସଂଖ୍ୟକ ଏଠି ଆସି ପହଞ୍ଚିଛନ୍ତି। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ସମସ୍ତଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଆଜ୍ଞା, ଆମେ ମୁଦ୍ଦାକୁ ଆସିବା, ଭୋଟ ଯାତ୍ରା ଟପିକ୍ ମଧ୍ୟ ଆସିବା। ଇଏ ହେଉଛି ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଆମେ ଠିଆ ହେଇଛୁ, ଯେଉଁଠି ବିଜେଡ଼ିରୁ ex MLA, ex MP Rajashree Mallick ପ୍ରାର୍ଥୀ ହୋଇଛନ୍ତି, ଯେ ରିପିଟ୍ ହୋଇଛନ୍ତି, ଏବଂ ବିଭୁ ପ୍ରସାଦ ତରାଇ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସିଏ ମଧ୍ୟ ଏକ୍ସ ଏମ୍ପି, ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏକ୍ସ ଏମ୍ଏଲ୍ଏ ଓ ମନ୍ତ୍ରୀ ରବୀନ୍ଦ୍ର କୁମାର ସେଠୀ। ଇଏ ହେଲା ସଂସଦୀୟ କ୍ଷେତ୍ରର କଥା। ଯଦି ଆମେ ଜଗତସିଂହପୁର କଥା ଆମେ କହିବା, ତାହେଲେ ଜଗତସିଂହପୁରରେ ମଧ୍ୟ ଏକ ରୋଚକ ଲଢ଼େଇ ହେଉଛି 2024 ସାଧାରଣ ନିର୍ବାଚନରେ, କାରଣ ଏଇଠି ପ୍ରଶାନ୍ତ କୁମାର ମୁଦୁଲି ବିଜେଡ଼ି ରିପିଟ୍ ହୋଇଛନ୍ତି, ଯିଏକି ତିନି ତିନି ଥର ଏମ୍ଏଲ୍ଏ, ଏବଂ ତାଙ୍କୁ କମ୍ପିଟ୍ କରୁଛନ୍ତି ଅମରେନ୍ଦ୍ର ଦାସ ବିଜେପିରୁ, ଯିଏକି ଏକ୍ସ ଜିଲ୍ଲା ସଭାପତି ଏବଂ ଏକ୍ସ ବିଜେଡ଼ି ଆମେ କହିପାରିବା, ନିକଟରେ ବିଜେପିରେ ସାମିଲ ହୋଇଛନ୍ତି, ଏବଂ କଂଗ୍ରେସରୁ ପ୍ରତିମା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଏବଂ ପୁରା ଯଦି ସଂସଦୀୟ କ୍ଷେତ୍ରରେ ଆଲୋଚନା କରିବା, ଜଗତସିଂହପୁର, ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ, ନିଆଳି, ନିମାପଡ଼ା, କାକଟପୁର, ଏଇଭଳି ଭାବରେ 7ଟି ନିର୍ବାଚନ ମଣ୍ଡଳୀକୁ ନେଇ ଏ ଜଗତସିଂହପୁର ସଂସଦୀୟ କ୍ଷେତ୍ର। ଆଲୋଚନା ଆଗକୁ ନେବା, ତା ପୂର୍ବରୁ ଅତିଥିଙ୍କ ପରିଚୟ କରାଇ ଦିଏ, ଯିଏକି ପକ୍ଷ ରଖିବେ ତିନି ଦଳରୁ। ଆମ ସହ ରହିଛନ୍ତି ବିଜେଡ଼ିରୁ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହ ରହିଛନ୍ତି ବିଜେପିରୁ ପ୍ରସନ୍ନ ସ୍ୱାଇଁ, ଏକ୍ସ ବ୍ଲକ ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ କଂଗ୍ରେସରୁ ରହିଛନ୍ତି ଅଭୟ ମହାନ୍ତି, ନଗର ସଭାପତି, ଜଗତସିଂହପୁର। ସମସ୍ତଙ୍କୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ ଜଗତସିଂହପୁରରେ ରାଜନୈତିକ ମାହୋଲ କେମିତି ରହିଛି। ଅନେକ ସାଧାରଣ ଲୋକ ମଧ୍ୟ ଏଠି ରହିଛନ୍ତି।
ଜଗତସିଂହପୁର ଆମର ହେଲା ଏଠି ପଦ୍ମଫୁଲ ପୁରା ଫୁଟିଯିବ।
ନା, ଆପଣ ପ୍ରଥମରୁ ପୁରା ରାଜନୀତିକୁ ପଳେଇ ଆସିଲେ, ଭଲ ରାଜନୀତି ମାହୋଲ ଚାଲିଛି, ଠିକ୍ ଅଛି। ଆମେ ଟିକେ ଆଲୋଚନା କରିବା, ବିଜେଡ଼ିରୁ ଆରମ୍ଭ କରିବା। ଏଇଠି ଆପଣଙ୍କର ବିଧାୟକ ରହିଛନ୍ତି। ବିଜେଡ଼ିର ଗଡ଼ ବୋଲି ଜଗତସିଂହପୁରକୁ କୁହାଯାଏ, କିନ୍ତୁ ଯେଉଁ ଅନୁସାରେ ଲୋକଙ୍କର ଜନମତ ରହିଛି ବିଜେଡ଼ି ପ୍ରତି, ସେଇ ଅନୁସାରେ ଜଗତସିଂହପୁରରେ ବିକାଶ ହେଇଛି କି?
ବିକାଶ ହେଇଛି, ଅନେକ ବିକାଶ କରାଯାଇଛି ଜଗତସିଂହପୁରରେ। ମେଡ଼ିକାଲ ଠାରୁ ଆରମ୍ଭ କରି, ରାସ୍ତାଘାଟ ଠାରୁ ଆରମ୍ଭ କରି, ଆଜି ଆପଣ ଯେଉଁ କଲଭର୍ଟ ଉପରେ ଛିଡ଼ା ହେଇଛନ୍ତି, ସେଇଟା ମଧ୍ୟ ବିଜେଡ଼ି ଅବଦାନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନରେ ଆଜି ସାରା ଜଗତସିଂହପୁରରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଉନ୍ନତି କରାଯାଇଛି।
ଓକେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଉନ୍ନତି କରାଯାଇଛି। ଅର୍ଥ ଆମ ଜଗତସିଂହପୁର ସୁନାର ଜଗତସିଂହପୁର।
ଭୁବନାର ଜଗତସିଂହପୁର ଥିଲା, କିନ୍ତୁ ବିଗତ 10 ବର୍ଷ ହେଲା ଏଠି ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ଆଜି ପର୍ଯ୍ୟନ୍ତ ପରିପୂରଣ ହୋଇପାରି ନାହିଁ। କେବଳ ସରକାରୀ ସ୍ତରରେ ଯେତିକି ଅନୁଦାନ ଏଠି ଆସେ, ତାହା କାର୍ଯ୍ୟକାରୀ ହୁଏ, କିନ୍ତୁ ମାନ୍ୟବର ବିଧାୟକ ବା ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନଙ୍କ ଦ୍ୱାରା ମୌଳିକ ସମାଧାନ କେବେ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ସେଥିନେଇ ଜଗତସିଂହପୁରରେ ବର୍ତ୍ତମାନ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠାରେ ବହୁମତ ନିଶ୍ଚିତ।
ଓକେ, ସେ ତ ଗଣନା ପରେ ଜଣାପଡ଼ିବ, ନିର୍ବାଚନ ଜଣାପଡ଼ିବ, କିନ୍ତୁ ଆପଣ ମଧ୍ୟ ଉତ୍ତର ଦେବାକୁ ବାଧ୍ୟ ହେବେ, କାରଣ ପୂର୍ବରୁ ମଧ୍ୟ କଂଗ୍ରେସ ଏଇଠି ବିଧାୟକ ରହିସାରିଛି।
କଂଗ୍ରେସର ଅତୀତକୁ ଯଦି ଆପଣ ବିଚାରକୁ ନେବେ, ଯେତେବେଳେ ଜଗତସିଂହପୁରର ପ୍ରଥମ ସବ୍ ଡିଭିଜନ ହେଲା, ମାନ୍ୟବର ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣ ମଲ୍ଲିକଙ୍କ ଉଦ୍ୟମରେ ଜଗତସିଂହପୁରରେ ପ୍ରଥମ ସବ୍ ଡିଭିଜନ ହେଇଥିଲା। ଜଗତସିଂହପୁରରେ ପ୍ରଥମ ତ୍ରିତାଲା ପ୍ରସାଦ ହେଇଥିଲା, ଯେଉଁଟା ସବ୍ କଲେକ୍ଟର ଅଫିସ। ଏଇଠୁ ଆପଣଙ୍କୁ ଯଦି ପଛକୁ ଅନେଇବେ, ଜଗତସିଂହପୁର ଥାନା ସେତେବେଳେ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପିରିୟଡ଼ରେ ହେଇଥିଲା। ଏ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଇଏ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପିରିୟଡ଼ରେ ହେଇଥିଲା। ତେଣୁ ଜଗତସିଂହପୁରର ଫଣ୍ଡାମେଣ୍ଟାଲ ବା ଜଗତସିଂହପୁରର ମୂଳଦୁଆ କହିଲେ କଂଗ୍ରେସ। ପରବର୍ତ୍ତୀ ମୁହୂର୍ତ୍ତରେ ଚିରଞ୍ଜୀବ ବିଶ୍ୱାଳ ଆସିଛନ୍ତି, ତାଙ୍କ ସମୟରେ ମଧ୍ୟ ଅନେକ କିଛି ଉନ୍ନତି ହେଇଛି।
ଆପଣଙ୍କ ନେତା କିନ୍ତୁ ଅଲଗା ଦଳରେ।
ଦୁର୍ଭାଗ୍ୟ, ସେ ବର୍ତ୍ତମାନ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି।
ଆଚ୍ଛା, କିନ୍ତୁ ଆପଣ ସାର୍, ଆପଣ ପାଣି ବୋତଲ କାହିଁ ଧରିଛନ୍ତି ଏଇଠି?
ପାଣି ଟିକେ ପିଅନ୍ତୁ, ଏ ପାଣି ଟିକେ ପିଅନ୍ତୁ। ମୁଁ ଦେଲା ପରେ ଆପଣ କହିବେ ପାଣିର ମହତ୍ଵ କ'ଣ। ଆପଣ ଏଇଟା ବିଚାର କରନ୍ତୁ।
ମୁଁ ଆପଣଙ୍କୁ କହୁଥିଲି ଜଗତସିଂହପୁର ମାହୋଲ କିଛି ଅଲଗା। ଏତେ ଜାଗା ପ୍ରୋଗ୍ରାମ କରିଛୁ, କିନ୍ତୁ ଏଠି ପାଣି ଗ୍ଲାସ୍ ମିଳିଲା। ଠିକ୍ ଅଛି, ଆପଣଙ୍କ କଥା ମାନେ ପିଇ ଦଉଛି। ଇଏ ମୋ ଶୋଷ ମେଣ୍ଟିଲା, କିନ୍ତୁ ଆପଣ କାହିଁକି ଆଣିଛନ୍ତି?
ମଧୁର ସ୍ଥାନୀୟ ବିଧାୟକ ପିସି ଖାଇ ଖାଇ ଏପରି ପାଟି କରିଦେଇଛନ୍ତି ଯେ ଜଗତସିଂହପୁର ମାଟିର ମଧୁର ପାଣିକି ତାଙ୍କୁ ଲୁଣି ଲାଗୁଛି।
ଦେଖନ୍ତୁ, ମଉସା ଯେଉଁ ପାଣି କଥା କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ସେ ପଦ୍ମ ଫୁଲ କଥା କହୁଛନ୍ତି, କିନ୍ତୁ ପଦ୍ମ ଫୁଲ ଏମିତିଆ ଗିଲାସ ପାଣିରେ ଫୁଟେ ନାହିଁ। ପଦ୍ମ ଫୁଲ ପାଇଁ ପଙ୍କୁଆ ପାଣିର ଆବଶ୍ୟକତା ଅଛି, ବୁଝିଲେ କି? ଇଏ ଜଗତସିଂହପୁର ମାଟି ସ୍ୱାଭିମାନର ମାଟି। ଏଠି ମୁଦ୍ଦା ହେଉଛି ବିକାଶର। ବିକାଶ ଏଠୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ହେଇଛି, ଗାଁ ରାସ୍ତାଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ହେଇଛି। ଆପଣ ଏଠି ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯାହା ଦେଖିବେ ବିକାଶ ହେଇଛି। ତେଣୁ ବିକାଶର ଧାରାରେ ଜଗତସିଂହପୁର ସାମିଲ ହେଇଛି।
ବିକାଶ ଯୋଉଟା ସାମାଜିକ ବିକାଶ କଥା ଆମେ କହିବା, ସାମାଜିକ ସ୍ତରରେ ଏଠି ହେଉଛି ସାମାଜିକ ବିକାଶ, ମାନେ ଗ୍ରାମାଞ୍ଚଳର ଲୋକଙ୍କର, ଗରିବ ଲୋକଙ୍କର ବିକାଶ ହେଇଛି।
ଆଜ୍ଞା, ଏ ଜଗତସିଂହପୁରରେ ଏଠି ଦୁର୍ନୀତିର ବିକାଶ ହେଇଛି। ଦୁର୍ନୀତି ଆଜି ବଢ଼ିଯାଇଛି ବିଗତ ଦିନଠାରୁ। ତେଣୁ ଏ ଜଗତସିଂହପୁର ବିକାଶ ଯେଉଁ କହୁଛନ୍ତି, ବିକାଶ ଏ କେନାଲରେ ସ୍ଲାବ୍ ପଡ଼ିଗଲେ ବିକାଶ ନୁହଁ କି ସେ ଶ୍ମଶାନରେ ପାର୍କ ହେଇଗଲେ ବିକାଶ ନୁହଁ। ତେଣୁ ଜଗତସିଂହପୁର ଲୋକଙ୍କର ମୌଳିକ କୌଣସି କାର୍ଯ୍ୟ କରାଯାଇ ନାହିଁ, ଯାହାକି ଆଜି ବିକାଶ ଆଜି ଧୂଳିସାତ ହେଇଯାଇଛି। ଏ ଜଗତସିଂହପୁର ଉନ୍ନତି ଦରକାର।
ଓକେ ଆଜ୍ଞା, ଆପଣଙ୍କ ପାଖକୁ ନିହାତି ଆସିବି।
ଆଜ୍ଞା, ନା, ପାଣି ଅପେକ୍ଷାରେ ସରିନାହିଁ।
ପାଣି ଉପାଖ୍ୟାନ ସରିନାହିଁ ଏଯାଏଁ।
ଯିଏ ବିଧାୟକ ଜଗତସିଂହପୁର ମାଟିର ପାଣିକି, ନିର୍ବାଚନ ମଣ୍ଡଳ ପାଣିକି ଲୁଣି କହିବେ, ସେ ବିଧାୟକ କିପରି ଅଶାନ୍ତି ହେଇକି ରହିଛନ୍ତି। ତାଙ୍କର ନାଁ ପ୍ରଶାନ୍ତ ମୁଦୁଲି ନୁହଁ, ଅଶାନ୍ତ ମୁଦୁଲି।
ଗୋଟେ ବୋତଲରେ ଟିକେ ପାଣି ଆଣି ଗ୍ଲାସରେ ଦେଖେ ନାଟକବାଜି କରିବା ଅପେକ୍ଷା ସାଧାରଣ ବିକାଶ ଉପରେ ଭରସା କରନ୍ତୁ।
ସାର୍, ମ୍ୟାଡ଼ାମ କହିଲେ ଶିକ୍ଷାର ବିକାଶ ହେଇଛି। ଆଜିକା ଦିନରେ କେବଳ 5T ମାଧ୍ୟମରେ ରଙ୍ଗ ଦିଆଯାଉଛି, କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି। ଆଜିକା ଦିନରେ 86ଟି ହାଇସ୍କୁଲରେ ସାଂସ୍କ୍ରିଟ, ହିନ୍ଦୀ ଶିକ୍ଷକ ନାହାନ୍ତି।
ଶିକ୍ଷାର ଯଦି ବିକାଶ ହେଇଛି ଜନସାଧାରଣ କହିବେ, ଆପଣମାନେ ଏଠି କହିପାରିବେ ନାହିଁ। ଶିକ୍ଷାର ବିକାଶ ହେଇଛି କୋଉ ସ୍କୁଲରେ ହେଇଛି, କୋଉ ସ୍କୁଲରେ ଟିଚର ନାହାନ୍ତି କୁହ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଚର ଦେଇଛନ୍ତି, କୋଉଠି ଶିକ୍ଷାର ଅଭାବ ଅଛି?
ଡେଭଲପମେଣ୍ଟ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟିଏ ରାତିରେ ଡେଭଲପମେଣ୍ଟ ହୁଏ ନାହିଁ। ସେଥିପାଇଁ ସମୟର ଆବଶ୍ୟକତା ଅଛି ଏବଂ ସମୟାନୁକ୍ରମେ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ ମଧ୍ୟ ହେଉଛି।
ଆମେ ହେଲୁ ଦେବୀ ନଦୀ କୂଳବାସୀ। ଦେବୀ ନଦୀ କୂଳକୁ ଆପଣ ଗଲେ ଦେଖିପାରିବେ ବନ୍ଧର କି ସୁରକ୍ଷା। ଏଇ ହେଉଛି ଆମ ବିଜେଡ଼ି ସରକାରର ବିକାଶ। ଏ ଯେଉଁ ଚାଉଳ ଗରିବ ଲୋକକୁ ଦିଆଯାଉଛି, ଆକୁ ସେଣ୍ଟ୍ରାଲ ସରକାର ପଠାଉଛନ୍ତି, ମୋଦି ସରକାର। ରାଜ୍ୟ ସରକାର ତାକୁ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ କରି ସେ ଚାଉଳକୁ ହରଲୁଟ ଚାଲିଛି, ଆ ଉପରେ ସମୀକ୍ଷା କରା।
ଓକେ, ଦେବୀ ନଦୀ କଥା ସାମ୍ନାକୁ ଆସିଲା। ଦେବୀ ନଦୀ କିଏ କହିବେ? ଆପଣ କହିସାରିଛୁ। ହଁ,
ବର୍ତ୍ତମାନ ଦେବୀ ନଦୀ ଇରିଗେସନରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। ଦେବୀ ନଦୀର ନଦୀବନ୍ଧକୁ ଷ୍ଟ୍ରେନ୍ଥେନ୍ କରାଯାଇଛି। ଦେବୀ ନଦୀର, ଶୁଣନ୍ତୁ ଶୁଣନ୍ତୁ, ଦେବୀ ନଦୀର ନଦୀବନ୍ଧକୁ ଚଉଡ଼ା କରାଯାଇଛି, ଯୋଉଟାକି ଗୋଟେ ସାଇକେଲ ଯାଇପାରୁନଥିଲା, ପାଦ ଚଲା ରାସ୍ତା ନଥିଲା। ବର୍ତ୍ତମାନ ସେଥିରେ ଫୋର୍ ହ୍ୱିଲର ଯାଉଛି।
ଓକେ,
ଇଏ ହେଉଛି ମା ଶାରଳାଙ୍କ ବାଣୀ କ୍ଷେତ୍ର। ଇଏ ଜଗତସିଂହପୁର ବୀରମାଟି। ଏଠି ଦଳ ଡିଆଁ ନେତାଙ୍କ ସ୍ଥାନ ନାହିଁ। ଏ ଦଳ ବଦଳିକାନୀଙ୍କ ସ୍ଥାନ ନାହିଁ। ଏଠି ଦଳ ଡିଆଁ ନେତାକୁ ଏଠି ଘୃଣା କରନ୍ତି, ଦଳ ବଦଳ ଏଣ୍ଡୁଅକୁ ଏଠି ଘୃଣା କରନ୍ତି।
କିନ୍ତୁ ଚିରଞ୍ଜୀବୀକୁ ଆପଣ ଆଣିଛନ୍ତି,
ଠିଆ ହେଇନାହାନ୍ତି, ଦଳକୁ ଆସିଛନ୍ତି। ଆମେ ପ୍ରାର୍ଥୀ କରନ୍ତୁ, ଆଙ୍କର ପ୍ରାର୍ଥୀ ନଥିଲା, ତାକୁ ନେଇ ପ୍ରାର୍ଥୀ କଲେ।
ଆମେ ଯେଉଁ ମଉସା ଯେଉଁ କହିଲେ ଦେବୀନଦ କଥା, ଆପଣ ଜାଣି ରଖନ୍ତୁ, 1988 ମସିହା ପରଠାରୁ ଆଉ ବନ୍ୟା ହେଇନାହିଁ।
ଦଳ ଡିଆଁ ନେତା।
ତା ମାନେ ଏଠି ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି ବନ୍ୟା ନିୟନ୍ତ୍ରଣ କରିବାରେ, ଏବଂ ଯେଉଁ ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳ ଯେଉଁ ଆସୁଛନ୍ତି, ଯେଉଁ ରାସ୍ତା, ସେ ରାସ୍ତା ମଧ୍ୟ ଅନେକାଂଶରେ କାମ ହେଇଛି।
ଆଜ୍ଞା ଠିକ୍ ଅଛି। ଆପଣ କହିଲେ ଯେ ଦଳଡିଆ ନେତା କଥା କୁହାଗଲା, ବିଜେପିକୁ ଆକ୍ଷେପ କରାଗଲା, ପ୍ରକୃତରେ ସ୍ଥାନ ଅଛି କି?
ନାଇଁ, ଯାହାର ଯୋଉଠି ଚଏସ୍ ହେଲା ସେ ସିଆଡ଼କୁ ଗଲେ। ଆମେ ଦଳ ଡିଆଁ କଥା କହୁନୁ, କିନ୍ତୁ ଲୋକମାନେ ଜଜମେଣ୍ଟ କରିବେ କିଏ ପ୍ରକୃତ ବିକାଶ କରିଛି, କିଏ ଅଞ୍ଚଳ ପାଇଁ କାମ କରିଛି, ଲୋକମାନେ ଫାଇନାଲ କରିବେ। ଏଠି 10ଟା ଲୋକ ଏଠି କରିବେ।
ଶୁଣ, ନୀତି ଯେଉଁଠି ଶେଷ ହୁଏ ସେଠି ଅନୀତି ଆରମ୍ଭ ହୁଏ। ଅନୀତି ପୂର୍ଣ୍ଣ ବିକଶିତ ହୁଏ ଦୁର୍ନୀତି ମାଧ୍ୟମରେ। 24 ବର୍ଷ ହେଲା ଏ ସରକାର କୌଣସି ନୀତି ଆଦର୍ଶ ନାହିଁ।
ଓଡ଼ିଶାର ଅସ୍ମିତା, ଜଗତସିଂହପୁର ଅସ୍ମିତା ଆଜି ଧ୍ୱଂସାଭିମୁଖୀ। ତେଣୁ ଆଗାମୀ ଦିନରେ ଏ ସରକାରର ପରିବର୍ତ୍ତନର ଆବଶ୍ୟକତା ନିଶ୍ଚିତ ଅଛି। ଏ ସରକାର ବର୍ତ୍ତମାନ ଗଣତନ୍ତ୍ର ସରକାର ନୁହଁ, ଜଣତନ୍ତ୍ର ସରକାରରେ ପରିଣତ ହେଲାଣି, ଏକଛତ୍ରବାଦରେ ପରିଣତ ହେଲାଣି। ତେଣୁ ଆଗାମୀ ଦିନରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଜଗତସିଂହପୁରରେ ତାହା ନିଶ୍ଚିତ ସମ୍ଭବ।
ହଁ।
ଏଠି ଗୋଟେ କଥା, ସେ ଆଗରେ ନିମାଇ ଭବନ ସବୁ ସେ ଲକ୍ଷ୍ମଣ ମଲ୍ଲିକ କରିଛନ୍ତି, ଆଉ ତାଙ୍କ ଝିଅ ଆସିଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମଣ ମଲ୍ଲିକ ଆଉ କେହି କରିନାହାନ୍ତି।
ଗୋଟେ ଲକ୍ଷ୍ମୀ ଆସିଛନ୍ତି,
ଲକ୍ଷ୍ମୀ ଆଇଛି ନବ।
ନଦୀବନ୍ଧ ଯୋଉ କାମ କରୁଥିଲେ ବୋଲି କହୁଥିଲେ, ନଦୀବନ୍ଧରେ ବେଶୀ ପିସି ଆଦାୟ ହୁଏ। ଆମର ଏଠି ଏମଏଲଏ ବହୁତ ପିସି ନିଅନ୍ତି।
ସାର୍ ଶୁଣନ୍ତୁ, ଏଇ ଯୋଉ ଜଗତସିଂହପୁରରେ ଯୋଉ କହୁଛନ୍ତି ବିକାଶ ହେଇଛି, ମୁଁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହେଁ, ଏଠି ମେଡିକାଲ କଲେଜ ନାହିଁ, ଆଉ ମେଡିକାଲରେ ଡକ୍ଟର ବି ସଫିସିଏଣ୍ଟ ନାହାନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ ସବୁ 25 ବର୍ଷରେ ପୁରା ବିପର୍ଯ୍ୟସ୍ତ।
ସରକାରଙ୍କର ଯୋଜନା ସବୁ ଯାକ ଫେଲୁଅର ହେଇଥିବାରୁ ଆଜି ଏଇ ଜନବିଦ୍ରୋହୀର ସ୍ରୋତ ଦେଖିବାକୁ ମିଳୁଛି।
ଯଦି ଗୋଟେ ସରକାର 24 ବର୍ଷ ରହିଛି, ବିକାଶ କରିନାହିଁ, ପ୍ରାଣ କଟିଯାଇଛି, ପ୍ରାଚୁର୍ଯ୍ୟ ବଢ଼ିଛି, ସ୍କୁଲ ଚକାଚକ ହେଇଛି, ମାଷ୍ଟର ଆଉ ପିଲା ନାହାନ୍ତି। ହଁ, ମାଷ୍ଟର ଆଉ ପିଲା ନାହାନ୍ତି, କିନ୍ତୁ ମେଡ଼ିକାଲ ଦୋମାଲା ତିନିମାଲା କୋଠା ହେଇଛି, ଏକ୍ସରେ ମେସିନ୍ କାମ କରୁନାହିଁ। 98% ଲୋକ ବର୍ତ୍ତମାନ।
ଓକେ, ଆପଣ କହିଲେ।
ଆଜ୍ଞା, ବିକାଶ ସବୁ କ୍ଷେତ୍ରରେ ହେଇଛି। ଆପଣମାନେ ଦେଖୁଥିବେ ଶିକ୍ଷା କ୍ଷେତ୍ରରେ ବିକାଶ ହେଇଛି। ବର୍ତ୍ତମାନ ଆଉ ଶିକ୍ଷାଟାକୁ ଗୁଣାତ୍ମକ ଶିକ୍ଷାରେ ପରିଣତ କରିବାକୁ ଯାଉଛି। ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସ ସହକାରେ ଆମେ ଶିକ୍ଷକ ଯୋଗାଉଛୁ ଏବଂ ଯୋଗାଉଛୁ। ତେଣୁ
ଯଦି ନବୀନ ସରକାର ବିକାଶ ନ କରିଛନ୍ତି, ତେବେ ସବୁ ଦଳ ପ୍ରତି ସେ ସ୍ୱାସ୍ଥ୍ୟ କାର୍ଡ କାହିଁକି ଦେଇଛନ୍ତି?
ଯୋଉ ବାବୁମାନେ କହିଲେ ଦଳ ଦିଆ ନେତାଙ୍କୁ ସ୍ଥାନ ନାହିଁ, ସେ କାହାର ଶରଣାପନ୍ନ ହେଇଛନ୍ତି? ଏଠି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କେବେ ଖୋଲିବ? ନ୍ୟୁରୋଲୋଜି ଡିପାର୍ଟମେଣ୍ଟ କେବେ ଖୋଲିବ? ୟୁରୋଲୋଜି ଡିପାର୍ଟମେଣ୍ଟ କେବେ ଖୋଲିବ? ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଛି ଜଗତସିଂହପୁରରେ। ଗୋଟାଏ କ୍ଲାସ୍ ରୁମ୍ରେ ପାଞ୍ଚ ପାଞ୍ଚଟା କ୍ଲାସ୍ ହେଉଛି, ଗୋଟିଏ ଘରେ ପାଞ୍ଚଟା କ୍ଲାସ୍।
କୋଉଠି ଆପଣ ପ୍ରମାଣ ଦେଇପାରିବେ?
ହଁ, ପ୍ରମାଣ ଦେଇପାରିବି। ମୋ ଗାଁକୁ ଚାଲନ୍ତୁ, ମୁଁ ପ୍ରମାଣ ଦେବି। ଗୋଟିଏ କ୍ଲାସ୍ ରୁମ୍ରେ ପାଞ୍ଚଟା କ୍ଲାସ୍ ଚାଲିଛି, ଟିଚର ନାହାନ୍ତି। ଯୋଉ କହୁଛନ୍ତି ବିକାଶ, ଏଇଟା ବିକାଶ ନୁହେଁ।
ଦେଖନ୍ତୁ, ଯେତେବେଳେ ପିଲା ସଂଖ୍ୟା କମିଛନ୍ତି, ସେଠି ଗୋଟାଏ ସ୍କୁଲରେ 30 ପିଲାକୁ ନେଇ ଯେଉଁ ସ୍କୁଲ ଚାଲିଛି ଏବଂ ସ୍କୁଲରେ ଫ୍ୟାନ୍ ଲାଗିଛି, ଟିଚର ମାନେ ଅଛନ୍ତି। ବିରୋଧୀ କହିବା କଥା କହିବେ, ଆମେ ସେଥିରେ ଭୂକ୍ଷେପ ନାହିଁ।
ସାର୍, ବିକାଶ କରିଛନ୍ତି। ଜଗତସିଂହପୁର ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। କେତେ ଜଳସେଚନ କରାହେଇଛି, କେତେଟା ଶୀତଳ ଭଣ୍ଡାର କରିଛନ୍ତି, ମିଷ୍ଟର ମନୋଜ ସାର୍ କହିବେ।
ଓକେ।
ଗୋଟେ ମିନିଟ୍। ମୁଁ ହେଲା 19 ନମ୍ବର ୱାର୍ଡ଼ର ପିଲା ଜଗତସିଂହପୁରର। କିନ୍ତୁ ମୋ କହିବା କଥା ଯେ ଯେହେତୁ ଆମେ ଯୁବଶକ୍ତି ପାଠ ପଢ଼ିଛୁ, 10 ବର୍ଷ ଯେଉଁ କଂଗ୍ରେସ ବିଜେଡ଼ି ସରକାର ଥିଲେ ଆମ ପାଇଁ କ'ଣ କରିଛନ୍ତି? ଜଗତସିଂହପୁରରେ ମେଡ଼ିକାଲ କଲେଜ କରିବ କିଏ?
ଓକେ, ଗୋଟିଏ କଥା ଆସୁଛି, ମେଡିକାଲ କଲେଜ କଥା ମୁଦ୍ଦା ଆସୁଛି। ସାର୍, କଂଗ୍ରେସରୁ ଆପଣ ଯଦି କହିବେ, ଆପଣଙ୍କର ମୁଦ୍ଦା କ'ଣ ରହିଛି?
ମୁଁ ପ୍ରଥମ ଆପଣଙ୍କୁ ଗୋଟେ କଥା କ୍ଲିଅର କରିଦେବାକୁ ଚାହେଁ। ଆଜି ଯେଉଁ ନବୀନ ବାବୁଙ୍କର 25 ବର୍ଷ ଉପରେ ବିକାଶ ଆଉ ବିନାଶର ପ୍ରଶ୍ନ ଉଠୁଛି, ବିଗତ 10 ବର୍ଷ ତ ଏମାନେ ମିଳିତ ସରକାରରେ ଥିଲେ। ଏମାନେ ବିଜେପି ବିଜେଡ଼ି ଉଭୟ ତ ମିଳିତ 10 ବର୍ଷ ଶାସନ କରିଥିଲେ। ଯଦି ସେତେବେଳେ ଏତେ କିଛି ବିକାଶ ହେଇନଥିଲା, ତେଣୁ ଉଭୟ ଉଭୟଙ୍କ କ୍ଷମତା ଏବଂ ଉଭୟ ଉଭୟଙ୍କ ସ୍ଥିତି ପାଇଁ ଇଏ ଦୁଇ ଜଣ ପୁରୁଣା ପ୍ରେମିକା ପ୍ରେମିକ, ତେଣୁ ତାଙ୍କ ଭିତରେ ସାମୟିକ ସମୟ ପାଇଁ ମନାନ୍ତର ମତାନ୍ତର ହେଇଛି। ଏସବୁ ଖାଲି ଜନମାନସରେ ଇଏ ଗୋଟେ ଶୁଖିଲା ଖେଳ।
ଓକେ, ହେଲା, ଠିକ ଅଛି। ଯେ ବିଜେଡି ବିଜେପି ଭିତରେ ସଲାସୁତୁରା ରହିଛି, ମାନେ ଗୋଟେ ବାକ୍ୟରେ କହିଲେ, ପ୍ରକୃତିରେ ଏହା କେତେ ସତ?
ମୁଁ ବି ଗୋଟେ ବାକ୍ୟରେ କହିବାକୁ ଚାହୁଁଛି, ବିଜେଡି ବିଜେପି ଯଦି ପ୍ରେମ ସମ୍ପର୍କ ରଖିଛନ୍ତି, ତାହେଲେ ଖାଦ୍ୟ ନ ପାଇକି ଇଏ କଂଗ୍ରେସ କ'ଣ କରୁଛି ନା ତାଟିଆ କାମୁଡୁଛି। କ'ଣ କରିଛି କଂଗ୍ରେସ? କ'ଣ କରିଛି କଂଗ୍ରେସ? ଆଜି ଦେଶଟା ଯଦି ବିକ୍ରି ହେବାକୁ ଯାଉଥିଲା, ତାକୁ ମୋଦିଜୀ ବଞ୍ଚେଇକି ରଖିଛନ୍ତି। ସେ ଦେଶକୁ ବିଦେଶରେ ବିକ୍ରି କରିବାର ଦାୟିତ୍ୱ ନେଇଥିଲା କଂଗ୍ରେସ। ଆଜି ରାଜ୍ୟ ସରକାର କଥା ଯଦି କହିବି, ଆଜି ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି କୃଷକମାନେ ଠିକ ଭାବରେ ତାଙ୍କର କୃଷକ କାମ ପାଇଁ ପାଉନାହାନ୍ତି, ଉନ୍ନତି ମୂଳ ନାହିଁ। ଆଜି ସ୍ୱାସ୍ଥ୍ୟ ନାହିଁ, ଆଜି ଶିକ୍ଷା ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ନାହିଁ। ତାହେଲେ
ଓକେ, ଆଜ୍ଞା, ବର୍ତ୍ତମାନ କଥା ହେଲା, ଆଜ୍ଞା ଭାଇ ଆମର କହିଲେ ଯେ ବିଜେଡି ବିଜେପି ଭିତରେ ସମ୍ପର୍କ ରହିଛି, ଅର୍ଥ ସଲାସୁତୁରା ରହିଛି, ପ୍ରକୃତରେ ଏହା କେତେ ଠିକ୍?
ନା, ତା ଠିକ୍ ନୁହଁ, ତା ଠିକ୍ ନୁହଁ। ଯେତେବେଳେ ମିଳିତ ସରକାର ଥିଲା, ଠିକ୍ ଅଛି, ମିଳିତ ସରକାର ଭାବରେ ଆମେ ଚାଲିଥିଲୁ। ନାରୀ ସୁରକ୍ଷା କଥା ଯଦି ଆମେ ଉଠେଇବା, ନାରୀକି ଆଗକୁ ଯଦି ନେବା ଉଠେଇବା, ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କେଉଁ ଦଳ କେତୋଟି ମହିଳା ପ୍ରାର୍ଥୀ ଦେଇଛି?
କେତୋଟି ମହିଳା ପ୍ରାର୍ଥୀ ଦେଇଛି ଆପଣ ବିଚାରକୁ ନିଅନ୍ତୁ।
ଓକେ,
ଯେତେବେଳେ ଅଶ୍ୱିନୀ ବୈଷ୍ଣବ ତୃତୀୟ ରାଜ୍ୟସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଭାରତବର୍ଷର ପାର୍ଲାମେଣ୍ଟକୁ, ସେତେବେଳେ ବିଜେପି ପ୍ରାର୍ଥୀ ଦେଇଥିଲେ ନା ବିଜେଡି ପ୍ରାର୍ଥୀ ଦେଇଥିଲା? ମିଳିତ ଆକ୍ରମଣରେ ଯାଇଥିଲେ ଅଶ୍ୱିନୀ ବୈଷ୍ଣବ।
ଜଗତସିଂହପୁର ଭଳି ଶିକ୍ଷିତ ଜିଲ୍ଲାରେ ଏଠାରେ ବିକାଶ ଏତେ ପଛୁଆ ହୋଇଛି, ଯୁବକମାନଙ୍କ ହାତରେ ଚାକିରି ନାହିଁ। ଜଗତସିଂହପୁରରେ କୌଣସି ଆଜି ପର୍ଯ୍ୟନ୍ତ ଶିଳ୍ପାଞ୍ଚଳ ହେଇପାରିଲା ନାହିଁ। ଆପଣ ଏଇଠି ଯାଆନ୍ତୁ, ମ୍ୟୁନିସିପାଲିଟି ଭିତରେ 1 ନମ୍ବର ୱାର୍ଡରେ ଫେୟାର ଦି ରୋଡ ଏପର୍ଯ୍ୟନ୍ତ ଢଳେଇ ପିଚୁ ବି ଯାଇନାହିଁ, ଯୋଉଟାକି ତର୍ତଙ୍ଗକୁ ଯୋଉ ରାସ୍ତା ଯୋଡ଼ିଛି ସେଠାରେ ରାସ୍ତା ନାହିଁ।
ଆପଣ ଏବେ ଯୋଉ ବକ୍ସ କଲଭର୍ଟରେ ଛିଡ଼ା ହେଇଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସାରା ଜଗତସିଂହପୁର ବୁଲି ଆସନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଦେଖିବେ। ଏଠି କେବଳ ମୁଖ୍ୟମନ୍ତ୍ରୀ ଜିତିବେ।
ଆମେ ଜଗତସିଂହପୁରରେ ବାହାର ଲୋକଙ୍କୁ ବିରୋଧ କରୁଛୁ। ଏଠି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କୌଣସି ଲୋକ ପ୍ରାର୍ଥୀ ହେବା ପାଇଁ, ନେତୃତ୍ୱ ନେବା ପାଇଁ ଯୋଗ୍ୟତା ନାହିଁ। ବାହାରୁ ଲୋକ ଆଣିକି, ବାଲିକୁଦାର ସମୟରେ ଆଣିକି ଦି ଦି ଥର ଏଠି କ୍ୟାଣ୍ଡିଡେଟ୍ କରାଯାଉଛି।
ଜଗତସିଂହପୁରର ମୁଦ୍ଦା, ଜଗତସିଂହପୁରର ମୁଦ୍ଦା ବିଷୟରେ କୁହନ୍ତୁ।
ମୋ ଜଗତସିଂହପୁର ମୁଦ୍ଦା ସେଇଟା ଅଛି, ବାହାର ଲୋକଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଛି। ଆଉ ଯୋଉ ମନୋଜ ବାବୁ ଯୋଉ କଥା କହୁଛନ୍ତି, ମନୋଜ ବାବୁକୁ ପଚାରନ୍ତୁ, ଯାହାଙ୍କ ପାଇଁ ତାଙ୍କ ପରିଚୟ ବିଷ୍ଣୁ ଭାଇ, ବିଷ୍ଣୁ ଭାଇର ଆଜି ପର୍ଯ୍ୟନ୍ତ ପ୍ରତିମୂର୍ତ୍ତି କରିପାରିନାହାନ୍ତି। ଲଜ୍ଜା ଲାଗୁନାହିଁ? ଧିକ୍ ତାଙ୍କୁ, ଏଠୁ ଯାଉନାହାନ୍ତି।
ସିଏ ହେଉଛନ୍ତି ବିଷ୍ଣୁ ବ୍ରାଣ୍ଡ, ସିଏ ହେଲେ ବିଷ୍ଣୁ ବ୍ରାଣ୍ଡ। ବିଷ୍ଣୁ ଦାସକୁ କାହିଁ ପରିତ୍ୟାଗ କଲି, ଦଳ ଛାଡ଼ିଲେ ବିଜେପି କି, ତାକୁ ଆଗ ପଚାରନ୍ତୁ। ଆମ ନେତାଙ୍କର ଆମେ ଷ୍ଟାଚୁ କରିବୁ, ବିଜେପି ଦଳ ପାଇଁ ନୁହେଁ। ତାଙ୍କୁ ପଚାରନ୍ତୁ, ବିଷ୍ଣୁ ବ୍ରାଣ୍ଡ ସିଏ, ସିଏ ହେଉଛି ବିଷ୍ଣୁ ଦଳର ବ୍ରାଣ୍ଡ। ହଜାର ହଜାର ସଂଖ୍ୟାରେ ଷ୍ଟାଚୁ ହେଇଛି, ଆମର ରଘୁନାଥପୁରରେ ହେଇଛି ଏବଂ ବିରିଡ଼ିରେ ହେଇଛି, ସବୁ ଜାଗାରେ ହେଇଛି। ସିଏ ଷ୍ଟାଚୁ କଥା କ'ଣ କହିବେ? ତାଙ୍କୁ ପଚାରନ୍ତୁ, ସିଏ ବିଷ୍ଣୁ ବ୍ରାଣ୍ଡ ଛାଡ଼ି ଗଲେ କେମିତି, କାହିଁକି?
ଉଭୟ ଦଳ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କାହା ପାଖରେ ରୋଜଗାର ନାହିଁ, ବେରୋଜଗାର। 5 କ୍ୟାରେଟ ଛାନିଆ।
ଓକେ,
ଯୁବକମାନଙ୍କୁ 8500 ଆମ ଦଳ ଦବ। କଂଗ୍ରେସ ଦଳ ଲକ୍ଷେ ଟଙ୍କା ପ୍ରତି ମାସରେ 8500। ମୁଦ୍ଦା ଅନେକ।
ପୁଣି ଆପଣ ନ୍ୟାସନାଲକୁ ପଳେଇଲେ। ଆଜ୍ଞା ରୁହନ୍ତୁ, ଆଜ୍ଞା ଶୁଣନ୍ତୁ, ଆପଣମାନଙ୍କର ଜାତୀୟ ରାଜନୀତି ଏବଂ ରାଜ୍ୟ ରାଜନୀତି ବିଷୟରେ ଆଲୋଚନା କରିବାକୁ ଆମେ ଆସିନାହୁଁ। ଆଜ୍ଞା, ଜିଲ୍ଲା ଇସ୍ୟୁ, ଜିଲ୍ଲା ଇସ୍ୟୁ।
ସାର୍, ପ୍ରଥମ ମୋର କହିବା, ଭାଇ ଜଣେ କହିଲେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଖାଲି ଘର କଲର ମାରିଦେଲେ ହେବନି, ଡକ୍ଟର ଆଭେଲେବୁଲ ଦରକାର, ଇକ୍ୱିପମେଣ୍ଟ ଦରକାର। ଯାହା କିଛି ହେଲା ବେଳକୁ କଟକ ରେଫର କ'ଣ ପାଇଁ କରୁଛନ୍ତି ଏସ୍ସିବି? ଆଉ ଦ୍ୱିତୀୟ କଥା ହେଲା ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ଯାହା ଦୁର୍ନୀତି ହେଉଛି, ଆମ ଟିଚର ନିଯୁକ୍ତି ହେଉଛନ୍ତି, ତା ଦେହରେ ଯାହା ଦୁର୍ନୀତି ହେଉଛି ଛାଡ଼ନ୍ତୁ। ଶୁଣନ୍ତୁ, ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଇସ୍ୟୁ, ପିଲା କମ୍ପିଟେଟିଭ ପାଇଁ ବାହାର ଯାଉଛନ୍ତି, କିନ୍ତୁ ଶିକ୍ଷାଗାର ଗୋଟେ ନାହିଁ, ଲାଇବ୍ରେରୀ ନାହିଁ, ଏଠି ଆମର ସୁବିଧା ନାହିଁ।
ଆପଣ ପ୍ରଶ୍ନ ଶୁଣିଲେ?
ଆଜ୍ଞା, ଜଗତସିଂହପୁରରେ ପ୍ରତ୍ୟେକ ଦିନ 20ରୁ 30 ରୋଗୀ ଡାୟାଲିସିସ୍ ହେଉଛନ୍ତି। ଜଗତସିଂହପୁରରେ ଆପଣ ଯାଆନ୍ତୁ ମେଡ଼ିକାଲରେ, କେତେ ସୁନ୍ଦର ଭାବେ ଡକ୍ଟରମାନେ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଯଦି ଦେଖିକିରି ନ ଦେଖିଲା ଭଳିଆ ହବ, ଯେମିତି କଥାରେ ଅଛି, ଚେଇଁ ଶୋଇଥିବ ଯିବେ, ତାକୁ ଉଠେଇବ କିଏ?
କିଏ? ବାସ୍, ହଁ,
ଯୋଉ BSKY card ହେଇଛି, ଯୋଉ BSKY card ହେଇଛି, ନବୀନ ବାବୁ କରିଛନ୍ତି, ସେଥିରେ ପେସେଣ୍ଟ ମାନେ ଆପୋଲୋ ହସ୍ପିଟାଲରେ।
ଓକେ ଓକେ, ତା ଅର୍ଥ
ଭାଇ, ଏ କହୁଛନ୍ତି ବିକାଶ ହେଇଛି, ଡକ୍ଟର ଅଛନ୍ତି, ସବୁ କିଛି କରିଛନ୍ତି। ଡକ୍ଟର ଏଇଆ ଚିଠାରେ ଲେଖୁଛନ୍ତି, ଜଣେ ପେଟ କାମୁଡ଼ିବ ଯୋଉ ମେଡିସିନ, ଜଣେ ଜ୍ୱର ହବ ସେଇ ମେଡିସିନ, ଜଣେ ଶ୍ୱାସ ରୋଗରେ ପଡ଼ିବ ସେଇ ମେଡିସିନ, ସବୁ ରୋଗର ଗୋଟେ ଗୋଟିଏ ମେଡିସିନ। ଆପଣ ପ୍ରେସକ୍ରିପସନ ସହିତ ପ୍ରମାଣ ଆମେ ଦବୁ।
ଆଜ୍ଞା, ମୁଁ ହେଉଛି ପରସରା ପଞ୍ଚାୟତର ଜଣେ ଭୋଟର। ଆମ ପରସରା ପଞ୍ଚାୟତରେ ଆମର ବସିଛି କୋଉଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକି ଆମର ପାଣି ଟାଙ୍କି ବସିଛି, କିନ୍ତୁ ଆମେ ପାଣି ପାଇପାରୁନୁ। କୌଣସି ଟାଙ୍କି ଭିତରକୁ ପାଣି ଯାଉନି। ଆଉ ଏଠି କେବଳ ପିସି କାରବାର କାହିଁ ଚାଲୁଛି? ଆପଣ BSKY ଯୋଜନା କଥା କହୁଛନ୍ତି। BSKY ଯୋଜନାରେ ମୁଁ ନିଜେ ଅନୁଭବୀ। BSKY ଯୋଜନାରେ ଯଦି ଆପଣଙ୍କର ଗୋଟେ ବିଲ୍ ହେଉଛି, ବିଲ୍ ଯଦି ଖର୍ଚ୍ଚ ହେଉଛି 1,60,000, ବିଲ୍ ଆମକୁ ଦିଆହେଉଛି 1,90,000। କାହିଁକି ଏ ପଇସା 20-30 ହଜାର କୁଆଡ଼େ ଯାଉଛି?
ଜଗତସିଂହପୁରରେ ଯଦି ଆଜି ବିକାଶର ଶେଷ ସୀମାରେ ପହଞ୍ଚିଛି, ଯାହା ବିକାଶ ବାକି ଅଛି, ଆଜି ଯଦି ଆମେ ଜଗତସିଂହପୁର ଆଜି ବିକାଶର ଶେଷ ସୀମାରେ ପହଞ୍ଚିଛି ଏବଂ ଯାହା ବିକାଶ ବାକି ଅଛି, ଆଉ କିଛି ବାକି ବି ନାହିଁ। ଯାହା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆମର ଯିଏ ପ୍ରଶାନ୍ତ ମୁଦୁଲି ଏଠି ପ୍ରାର୍ଥୀ ଅଛନ୍ତି, ପ୍ରିୟ ବିଧାୟକ ଯିଏ ପ୍ରାର୍ଥୀ ଅଛନ୍ତି, ଯାହା ଡେଭଲପ୍ ହେଇଛି ତାଙ୍କରି ଅମଳରେ ହେଇଛି ଏବଂ ସିଏ ହିଁ ଡେଭଲପର ଶେଷ ସୀମାରେ ପହଞ୍ଚି।
ଓକେ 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 ଆଜ୍ଞା, ସେ ବିଜେପି ବିଜେଡି କହୁଛନ୍ତି ବିକାଶ ହେଇଛି, ବିକାଶ ହେଇନି। କଂଗ୍ରେସ ଆଖିରେ ବିକାଶ କେମିତି ଜଗତସିଂହପୁରରେ?
ଶୁଣନ, ଗୋଟାଏ ଜନମଙ୍ଗଳ ରାଷ୍ଟ୍ରରେ ଯେତେବେଳେ ଲୋକମାନେ କର ଖଞ୍ଜଣା ଦେବେ, ସେତେବେଳେ ସେ ପଇସାରେ ତାଙ୍କର କିଛି ବିକାଶ ହେବ, ଏହା ଧ୍ରୁବ ସତ୍ୟ। ତେଣୁ ବିକାଶଟା କେହି କିଛି ଦୟାରେ କରିନାହାନ୍ତି। କିନ୍ତୁ ବିକାଶ କଥା ଯଦି ଆମେ ବିଚାରକୁ ନେବା, ବର୍ତ୍ତମାନ ମେଡ଼ିକାଲଟା ତିନିତାଲା ହେଇଯାଇଛି, କିନ୍ତୁ ତାହାର ଆବଶ୍ୟକ ପାଇଁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଇନଫ୍ରାଷ୍ଟ୍ରକ୍ଚର ଏଗୁଡ଼ାକ ରହିବା ଆବଶ୍ୟକ। ଏବେ ବି ସୁଦ୍ଧା ତାର ଅଭାବ ରହିଛି।
ଓକେ, ଇନଫ୍ରାଷ୍ଟ୍ରକ୍ଚର ସାରଙ୍କ କଥା ଶୁଣିଲେ ଯେ ମେଡିକାଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ଯେଉଁ ମାନର ମିଳିବା କଥା ସେ ମାନର ମିଳୁନି।
ଆପଣ ଦେଖନ୍ତୁ, ଆଜି ଭାରତ ବର୍ଷର ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ତାଙ୍କ ରାଜ୍ୟରେ ଗୋଟିଏ ହେଡ଼କ୍ୱାର୍ଟର ହସ୍ପିଟାଲ ଥିବ। ଆଜି ଓଡ଼ିଶାର SCB ମେଡ଼ିକାଲକୁ ଦେଖନ୍ତୁ, ବିଶ୍ୱସ୍ତରୀୟ ମେଡ଼ିକାଲ ହେଇଛି। ଏବଂ ଯେଉଁ ଭାଇମାନେ ଏଠି ପାଟି କରୁଛନ୍ତି, ତାଙ୍କୁ ପଚାରିଲେ ତାଙ୍କ ଘରେ କେହି ରାସନ କାର୍ଡ଼ରେ, BSKY କାର୍ଡ଼ରେ ଯାଇକି ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇନାହାନ୍ତି। ବାକି ଯେଉଁମାନେ ନୂଆ ବିଜେପିକି ଆସିଛନ୍ତି, ଏଠି ହୋ ହୋ ହେଉଛନ୍ତି, ତାଙ୍କୁ ପଚାରନ୍ତୁ ଭାରତ ସରକାରଙ୍କର କେତେଟା ଜନମଙ୍ଗଳ କାର୍ଯ୍ୟ ଆଜି ଗ୍ରାମାଞ୍ଚଳରେ ପହଞ୍ଚିଛି ପଚାରିଲେ।
ଆଜ୍ଞା,
ଯେତେବେଳେ ବିଜେଡି ସରକାରଙ୍କ ଛତ୍ରଛାୟା ତଳେ ଥାଇକି ଜନସାଧାରଣ ଅସନ୍ତୋଷ ପ୍ରକାଶ କଲେ, ନିଶ୍ୱାସ ମାରି ପାଇଲେନି, ସେତେବେଳେ ସେମାନେ ବିଜେପିରେ ଆସିଲେ। ଯିଏ ନରେନ୍ଦ୍ର ଭାଇ ମୋଦିଙ୍କୁ ବିଶ୍ୱାସ ରଖିଲେ, ସାରା ବିଶ୍ୱ ଗୁରୁକୁ ଯିଏ ଗୁରୁ ମାନିଲେ, ଆଜି ଜନସାଧାରଣଙ୍କର ଗୋଟିଏ ସ୍ୱର, ନରେନ୍ଦ୍ର ଭାଇ ମୋଦିକୁ ଆମେ ସାଥ ଦେବୁ। ଆଜି ନରେନ୍ଦ୍ର ଭାଇଙ୍କର ଯୋଉ ଜନସ୍ୱାସ୍ଥ୍ୟକାରୀ ଜନସାଧାରଣଙ୍କର କଲ୍ୟାଣ ଯୋଜନା, ଏ ଯୋଜନା ସାରା ଭାରତ ବର୍ଷରେ ଲୋକ ଅନୁଭବ କରୁଛନ୍ତି। ଆଉ ରାଜ୍ୟ ସରକାରଙ୍କର ଯୋଉ ଯୋଜନା, ଇଏ ହଉଛି ସେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ଡିମ୍ ଡିମ୍ ବାଡ଼େଇ ଟିକେ ଟିକେ।
Okay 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 okay.
5 ବର୍ଷ ମଧ୍ୟରେ ଭୂମିହୀନ ମାନଙ୍କୁ ଜମି ପଟ୍ଟା ଗଲା କୁଆଡ଼େ?
ମୋର ନାଉଗାଁ ବ୍ଲକ, ମୁଁ ଡାବର ପଞ୍ଚାୟତରୁ ଆସିଛି। ଦୁଇ ଦୁଇ ଥର ବିଜେଡି ସମସ୍ତିତ ସରପଞ୍ଚ, କିନ୍ତୁ ଆମ ଗାଁକୁ ରାସ୍ତା ନାହିଁ। କିନ୍ତୁ କ'ଣ କରୁଛନ୍ତି ନା ହରିଲୁଟ୍ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ହରିଲୁଟ୍ କିଏ କରୁଛନ୍ତି? ବିଜେଡି ସରପଞ୍ଚ ମାନେ ହରିଲୁଟ୍ କରୁଛନ୍ତି।
ଆଜ୍ଞା ସାର୍, ଦିଟା ଟପିକ୍ ଆସିଲା। ଗୋଟେ କଥା ହେଲା ଭୂମିହୀନଙ୍କୁ ପଟ୍ଟା କେବେ?
ଆମର ଜଗତସିଂହପୁରରେ ଭୂମିହୀନକୁ ବହୁ ପରିମାଣରେ ପଟ୍ଟା ଦିଆଯାଇଛି ଜଗତସିଂହପୁର ତହସିଲ, ସାରା ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଦିଆଯାଇଛି। ଆପଣ ଟିଭି ମିଡ଼ିଆରେ ଦେଖିଥିବେ ସବୁ ଜାଗାରେ।
ଚାଲନ୍ତୁ, ଜଗତସିଂହପୁର ପୌରାଞ୍ଚଳରେ 3ଟି ୱାର୍ଡ ଅଛି, ଭୂମିହୀନଙ୍କୁ ପଟ୍ଟା ଦିଆହେଇଛି ଏବଂ ଘର ମଧ୍ୟ ଦିଆହେଇଛି।
ଏଇ ଅଭିଯୋଗ କେତେ ଠିକ୍?
ଯୋଉମାନେ ତାଙ୍କୁ ହିଁ ଭୋଟ ଦିଅନ୍ତି, ଯୋଉମାନେ ତାଙ୍କୁ ହିଁ ସମର୍ଥନ କରନ୍ତି, ସେଇମାନଙ୍କୁ ମିଳେ।
ଭୂମିହୀନଙ୍କୁ ପଟ୍ଟା ଦେବା, ସବୁ ଭୂମିହୀନଙ୍କୁ ପଟ୍ଟା ଦେବା ଏପର୍ଯ୍ୟନ୍ତ ଜଗତସିଂହପୁରରେ ସକ୍ଷମ ହେଇପାରି ନାହାନ୍ତି।
ଓକେ।
ଆମ ଗ୍ରାମରେ RD road ନାମରେ ଯୋଉ 5 ବର୍ଷ ପାଇଁ ତଳେ 5 ବର୍ଷ ବର୍ଷେ ହେଇନି ସାର୍ ରାସ୍ତା କାମ ହେଇଛି, ପାଦେ ପାଦେ ଗାଡ଼ ହେଇଗଲାଣି। ଆଉ ଜଳସେଚନ ନାଁରେ ଜିରୋ, ଜଳସେଚନ ଜିରୋ, ଚାଷ ଜମିକି ଜଳସେଚନ ନାହିଁ। ବସୁଧା ଯୋଜନା ନାଁରେ ପାଣି ଟ୍ୟାପ୍ ଲାଗିଛି କିନ୍ତୁ ପାଣି ଆସୁନି ସାର୍, ଟିକେ ବୁଦ୍ଧା ରଖିବେ।
ମୁଦ୍ଦା ଆସିଲା ଯେ ଚାଷ ଜମିକୁ ପାଣି ଯେତିକି ମିଳିବା କଥା ମିଳୁନାହିଁ, RD road ଯେଉଁ ମାନର ହେବା କଥା ହେଇନାହିଁ ଏବଂ ଚାଷ ଜମିକୁ ପାଣିର ପର୍ଯ୍ୟାପ୍ତ ମିଳୁନାହିଁ।
ଆମେ ଚାଷ ଜମିକି ପ୍ରତ୍ୟେକ ଦେଇଛୁ, ପାଣି ଦିଆଯାଉଛି କେନାଲ ମାଧ୍ୟମରେ, ପ୍ରତ୍ୟେକ କେନାଲ ମାଧ୍ୟମରେ, ଏବଂ ପ୍ରତି ବର୍ଷ କେନାଲକୁ ସଫା କରାଯାଉଛି, ଚାଷୀମାନଙ୍କୁ ପାଣି ଦିଆଯାଉଛି ଏବଂ ଯେଉଁଠି ଡିପୋ ଜମି ଅଛି ସେଠି ଲିଫ୍ଟ ଇରିଗେସନ ମାଧ୍ୟମରେ ଚାଷୀମାନଙ୍କୁ ଜଳ ଯୋଗାଇ ଦିଆଯାଉଛି।
କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସାଧାରଣତଃ ଗୋଟେ ମାସ ବା ଗୋଟେ ବର୍ଷ ଭିତରେ ଏଇଟା ହେଇଯିବନି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ।
ଆଚ୍ଛା, ଆଉ ଗୋଟେ କଥା ଯେ ବିଜେପି ତଳି ଅଞ୍ଚଳ ରାସ୍ତା କଥା କୁହନ୍ତୁ ବା ଆପଣଙ୍କର ପାଣି ସମସ୍ୟା କଥା କୁହନ୍ତୁ, ଏଇ ପ୍ରତି ବିଜେପିର ଦରଦ କେତେ?
ଆଜ୍ଞା, ଆଜି ଯୋଉ ବସୁଧା ଯୋଜନାରେ ପାଣି ଘରେ ଘରେ ପହଞ୍ଚୁଛି, ଇଏ ହଉଛି ନରେନ୍ଦ୍ର ଭାଇ ମୋଦିଙ୍କର ହର ଘର ଜଲ ହର ଘର ନଲ। ଏ ଯୋଉ ବସୁଧା ଯୋଜନାରେ ଯୋଉ ଦିଆଯାଉଛି ପାଣି, ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି, ଏ ବସୁଧା ଯୋଜନା ପାଣି ତାଙ୍କର ନୁହଁ, ଇଏ ହଉଛି ନରେନ୍ଦ୍ର ଭାଇ ମୋଦିଙ୍କର, ଇଏ ହଉଛି କେନ୍ଦ୍ର ସରକାରଙ୍କର। ଆଜି ଘରେ ଘରେ ଯୋଉ ପାଣି ପହଞ୍ଚୁଛି, ଇଏ ହଉଛି ଆମର ହର ଘର ଜଲ ହର ଘର ନଲ।
Okay okay.
ମୁଁ ବର୍ତ୍ତମାନ ଗୋଟାଏ କଥା କହୁଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ସିଏ ଦେଶର 85 କୋଟି ଲୋକଙ୍କୁ ମାଗଣା ରାସନ ଦେଇ ଗର୍ବ କରୁଛନ୍ତି। ଆଡ଼େ ବିଜୁ ଜନତା ଦଳ ଲୋକଙ୍କୁ ଟଙ୍କାଟାରେ ଚାଉଳ ଦେଇକିରି ସିଏ ବି ଗର୍ବ କରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ, ଏ ସ୍ୱାଭିମାନୀ ଓଡ଼ିଆ କୋଉଦିନ ସକ୍ଷମ ହେବେ 25 ଟଙ୍କା 35 ଟଙ୍କା ଦେଇ ଚାଉଳ କିଣିକିରି ତମ ଆମ ଭଳି ଖାଇବାକୁ? ଆଉ କେତେ ଦିନ ସମୟ ଲାଗିବ?
ଓକେ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ରୁହନ୍ତୁ, ଆମେ ବହୁତ ପ୍ରତିକ୍ରିୟା ନେଇଗଲେ, ଆମେ ଶେଷ ପର୍ଯ୍ୟାୟରେ ଅଛେ। ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ସବୁ ଦଳକୁ ଜାଣିବାକୁ ଚେଷ୍ଟା କରିବା, ପ୍ରକୃତରେ ପ୍ରତ୍ୟେକ ଦଳକୁ ଜଗତସିଂହପୁର ଭୋଟର କାହିଁକି ଭରସା କରିବେ, କାହିଁକି ଭୋଟ ଦେବେ? ଜଗତସିଂହପୁରର ମୁଦ୍ଦା, ସମସ୍ୟା, ସମାଧାନ। ଆଜ୍ଞା, ଆସିବି।
ଆଜ୍ଞା,
ଜଗତସିଂହପୁରରେ ଦୀର୍ଘ 5 ବର୍ଷର ବିଜେଡ଼ି ଶାସନ ଭିତରେ ଜଗତସିଂହପୁର ବିକାଶ ହେଇଛି ବୋଇଲେ ଏଇଆ ହେଇଛି, କେବଳ ବିଜେଡ଼ି କର୍ମୀ, ବିଜେଡ଼ି ନେତାମାନଙ୍କର ହେଇଛି ଏବଂ ସରକାରୀ ଅଫିସରମାନଙ୍କର ହେଇଛି।
ଓକେ ଓକେ
ଆଜି ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ସେତେବେଳକୁ କହୁଥିଲି, ମୁଁ ଆଜ୍ଞା ଦୁଇଟି ମୁଦ୍ଦା ରଖିଯାଇ ଆସିଛି। ଯେତେବେଳେ ଆମେ ବର୍ତ୍ତମାନ ଏଠି ଲୁଣି ପାଣି କଥା ଶୁଣିଲେ, ଯେଉଁଟାକି ଜଗତସିଂହପୁରରେ ମଧୁର ପାଣି 5 ବର୍ଷ ହେଲା ବିଧାୟକ ବୋଧେ ଜଗତସିଂହପୁର ଗ୍ଲାସ୍ ପାଣି ପିଇନାହାନ୍ତି। ଦ୍ୱିତୀୟ ମୁଦ୍ଦା ହେଉଛି ଓଡ଼ିଶାର 1 ନମ୍ବର ଶିକ୍ଷା ଜିଲ୍ଲା କହିଲେ ଜଗତସିଂହପୁରକୁ ବୁଝାଏ, କିନ୍ତୁ ଜଗତସିଂହପୁରରେ ନା ଗୋଟେ ସୁନ୍ଦର ମେଡ଼ିକାଲ କଲେଜ ଅଛି, ନା ଗୋଟେ ଇଞ୍ଜିନିୟରିଂ କଲେଜ ଅଛି, ନା ଡିଗ୍ରୀ କଲେଜଟେ ଅଛି, ନା ସ୍ୱାସ୍ଥ୍ୟ ସେବାର ଉନ୍ନତି ଅଛି, ନା ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ ବି ଜଗତସିଂହପୁର ମ୍ୟୁନିସିପାଲିଟି କଥା ଆଜ୍ଞା କହୁଛି, ଠିକ୍ ସେ ମ୍ୟୁନିସିପାଲିଟିରେ 21ଟା ୱାର୍ଡ଼ରେ ପାଣି ପହଞ୍ଚି ପାରୁନାହିଁ। ଏ ହେଉଛି ଆମର ମୁଦ୍ଦା, ଏ ହେଉଛି ଆମର।
ଓକେ, ଠିକ୍ ଅଛି, ଠିକ୍ ଅଛି।
ଯେ ପ୍ରଶ୍ନ ଉଠେଇଲେ ଜଗତସିଂହପୁର ହେଉଛି ଲୁଣି ମାଟି, ବଢ଼ିଆ କଥା, ଆମେ ତାଙ୍କ କଥାକୁ ଗ୍ରହଣ କରୁଛୁ। ଜଗତସିଂହପୁର ଲୁଣି ପାଣି, ଲୁଣି ମାଟି, ସେଇ ଲୁଣି ମାଟି ଲୁଣି ପାଣିରେ ଠିଆ ହେବା ପାଇଁ ଜଗତସିଂହପୁର ଆରଥରକ ବାଲିକୁଦାରୁ ଏରସମାକୁ ଏଠିକି ଆଇଲେ, ଭଲ କଲେ, ଆମେ ସ୍ୱାଗତ କଲୁ, ତାଙ୍କୁ ଜିତାଇଥିଲୁ ମଧ୍ୟ। ଏବଂ ଜିତିଲା ପରେ ତାଙ୍କର ମିନିମମ୍ ରେସ୍ପନ୍ସିବିଲିଟି ରହିଲାନି, ଲୁଣ ଫ୍ୟାକ୍ଟ୍ରି ବସେଇଲେନି, ଆମର 1000 ଲୋକ ନିଯୁକ୍ତି ପାଇଥାନ୍ତେ। ସମୁଦ୍ର ଅଛି ଏଠି, ପୁରା ଇଣ୍ଡଷ୍ଟ୍ରି ଭାରତ ସବ୍ ହେଇଥାନ୍ତା, କଲେ ନାହିଁ, କରିପାରିଲେନି। ଏକ ନମ୍ବର। ନମ୍ବର ଟୁ, ଯେଉଁ ବିଧାୟକ ହେଇଛନ୍ତି ଛାତ୍ର ସଂସଦ ରାଜନୀତିରୁ SBM କଲେଜରୁ ବାହାରିଛନ୍ତି, ଆମେ ବି ସେ କଲେଜରୁ ଛାତ୍ର ସଂସଦ ରାଜନୀତିରୁ ସଭାପତି ହେଇକି ଆଇଛୁ। ସେ କଲେଜ କେବେ ସରକାରୀ କଲେଜ ହବ କଲେନି, କିନ୍ତୁ ବେପାର କଲେ।
ଓକେ, ଠିକ୍,
ଶୁଣନ୍ତୁ, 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 ପଚାରିଲେ ଶୁଣନ୍ତୁ। ନମ୍ବର 3 କଥା, ଯଦି ଲୁଣ କଥା ଉଠେଇଛନ୍ତି, ଏଥରକ ଜଗତସିଂହପୁରବାସୀ ଚିନ୍ତା କରିଛନ୍ତି, ଯଦି ଲୁଣ ପାଣିକୁ ମଧୁର ପାଣି କରିବା ପାଇଁ ଭାବି ନାହାନ୍ତି, ଏଥରକ ଆମେ ଲୁଣରେ ତାକୁ ପୋତିବୁ।
ଓକେ ଓକେ, ଠିକ୍ ଅଛି।
ଲୁଣ କଥା କହିଛି ଯିଏ, ଲୁଣରେ ପୋତିବୁ ତାକୁ।
ଓକେ ଓକେ
MLA ସିନା ବୁଲିକି ସମସ୍ୟାର ଦେଖିଲେ ସିନା ସମାଧାନ କରାଯାଇପାରିବ। MLA ତ ସମସ୍ୟା ଦେଖିନାହାନ୍ତି, ସମାଧାନ କ'ଣ କରିବେ MLA?
ଏମାନଙ୍କ ରଡ଼ିରେ ଭୋଟ ନାହିଁ। ଜନସାଧାରଣ ଗାଁରେ ଅଛନ୍ତି, ଖଟିକିଆ ଚାଷୀ ମା ମାଉସୀ ମାନେ ଅଛନ୍ତି। ନବୀନ ପଟ୍ଟନାୟକର କ'ଣ ଇମ୍ପୋର୍ଟାନ୍ସ ମା ମାନେ ବୁଝିଛନ୍ତି। ସେମାନେ 1 ତାରିଖ ଦିନ ଯିବେ, ଭୋଟ ଦେବେ, ନବୀନ ପଟ୍ଟନାୟକକୁ ଜିତେଇକିରି ଦେଖେଇବେ।
ଓକେ,
4 ତାରିଖ
ଜଗତସିଂହପୁରରେ 100 ବେଡେଡ଼ ହସ୍ପିଟାଲ ଜାଗାରେ 300 ବେଡେଡ଼ ହସ୍ପିଟାଲ ହେଇଛି। ଯେଉଁମାନେ ଆଗରୁ କଟକ ଯିବା ପାଇଁ ଇଚ୍ଛା କରୁଥିଲେ, ଏବେ ଜଗତସିଂହପୁରରେ ସବୁର ସମାଧାନ ହେଉଛି। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ ସବୁର ବିକାଶ ହେଇଛି। ସାହିତ୍ୟ, ସଂସ୍କୃତି ସବୁର ବିକାଶ ହେଇଛି।
ଜଗତସିଂହପୁର ଆଜି ଜିଲ୍ଲା ହେବାରେ 30 ବର୍ଷ ହେଲାଣି। ଗୋଟେ ମୁଣ୍ଡ ବିନ୍ଧିଲେ, ଗ୍ୟାସ୍ ହେଲେ କଟକ ରେଫର। ଏଠି ଆଜି ପର୍ଯ୍ୟନ୍ତ ଡକ୍ଟର ପଦବୀ ଫିଲଅପ୍ ହେଇପାରିଲାନି, କିନ୍ତୁ ବିକାଶ ନାହିଁ। କଲର ମାରିଦେଲେ 5T hospital ହେଇଗଲେ, ବିକାଶ ହଉନାହିଁ।
ଶିକ୍ଷା ବ୍ୟବସ୍ଥା ଜଗତସିଂହପୁରରେ ପୁରା ଧୂଳିସାତ ହେଇଯାଇଛି। କେବଳ ନୀଳ ରଙ୍ଗ ମାରିକିରି ସ୍କୁଲକୁ ରୂପାନ୍ତରିତ କରାଯାଇଛି, କିନ୍ତୁ ଶିକ୍ଷାର ବ୍ୟବସ୍ଥା ଭଲ ନାହିଁ କି ସାର୍ମାନେ ବି ନାହାନ୍ତି ସ୍କୁଲରେ। ଆଠ ଆଠଟା କ୍ଲାସ୍ରେ ଆଠ ଦୁଇ ଦୁଇ ଜଣ ସାର୍। ଖାଲି ଡ୍ରେସ୍ ଦେଇଦେଲେ, ଜୋତା ଦେଇଦେଲେ ଶିକ୍ଷାର ବିକାଶ ହୁଏନି, କି ନେଳିଆ ରଙ୍ଗ ମାରିଦେଲେ ଶିକ୍ଷାର ବିକାଶ ହୁଏନି ସ୍କୁଲରେ।
ଠିକ୍ ଅଛି ଆଜ୍ଞା, କିଛି କହିବେ?
ହଁ, କହିବି। ଏ ଯେଉଁ ବିକାଶ କଥା କହୁଛନ୍ତି, ବିକାଶ ଆମେ କାହାକୁ ବୁଝିବା? 24 ବର୍ଷ ଶାସନ ଭିତରେ ଗୋଟେ ସ୍ପିନିଂ ମିଲ୍ ବନ୍ଦ ହେଇପଡ଼ିଛି ନାଉସିରାରେ, 4000 ଲୋକ କାମ କରିବେ। 24 ବର୍ଷ ଭିତରେ ସେଇଟା ହେଇପାରିଲା ନାହିଁ। ଯେଉଁ 4000 ଲୋକ ବିକାଶ କରିବେ ସେଇଟା ହେଇପାରିଲା ନାହିଁ। ଖାଲି ଏମିତି ବ୍ୟାଗ୍ ବାଣ୍ଟିଲେ, ଖାଇବାକୁ ଦେଲେ, ଭାତ ଡାଲମା କଲେ ବିକାଶ ହୁଏ ନାହିଁ।
ଓକେ ଓକେ, ସ୍ପିନିଂ ମିଲ୍ କୋଉଠି ଥିଲା?
5000 ଲୋକ ତିର୍ତ୍ତୋଲ ଲାଉସିରାରେ 24 ବର୍ଷ ଭିତରେ ହେଇପାରିଲା ନାହିଁ।
ସ୍ପିନିଂ ମିଲ୍ କୋଉଠି ଥିଲା? ଓକେ, ସ୍ପିନିଂ ମିଲ୍ ବନ୍ଦ ହେଇଗଲା ଅଭିଯୋଗ ଆସୁଛି, ଏଇ ଅଭିଯୋଗ କେତେ ସତ୍ୟତା ଅଛି ସାର୍?
ଯେତେବେଳେ ସ୍ପିନିଂ ମିଲ୍ ଚାଲିବା କଥା, ଯେଉଁ ସମୟରେ ଚାଲିବା କଥା, ସେ ସମୟରେ କଂଗ୍ରେସ ସରକାର ଥିଲେ, ତାକୁ ଠିକ୍ ଭାବେ ଚଲେଇ ପାଇଲେ ନାହିଁ। ଏବଂ ଏଠି ଓଡ଼ିଶାରେ ସ୍ପିନିଂ ମିଲ୍ ଚଲେଇବା ପାଇଁ ତା ର ମେଟେରିଆଲ ନାହିଁ। ତେଣୁ ର ମେଟେରିଆଲ ଯେହେତୁ ନାହିଁ, ସେ ଆସ୍ତେ ଆସ୍ତେ ସ୍ପିନିଂ ମିଲ୍ଟା ବନ୍ଦ ହେଇଯାଇଛି।
ଓକେ, କଂଗ୍ରେସ ସମୟରେ ବନ୍ଦ ହେଲା ସ୍ପିନିଂ ମିଲ୍।
କଂଗ୍ରେସ ସମୟରେ ସ୍ପିନିଂ ମିଲ୍ ଆରମ୍ଭ ହୋଇଥିଲା ଏବଂ ତତ୍କାଳ ପରବର୍ତ୍ତୀ ସରକାର ଯିଏ ଆଇଲେ ସେ କର୍ମଚାରୀମାନଙ୍କୁ ଦରମା ଦେଇପାରିଲେ ନାହିଁ ଏବଂ ସ୍ପିନିଂ ମିଲ୍ର ସମସ୍ତ ଆସେଟ୍କୁ ଏବେ SBI ନିଲାମ ଡାକିଥିଲା ଏବଂ ସେଠି ହିମାଂଶୁ ମଲ୍ଲିକ ଅନଶନରେ ବଇଥିଲା। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ଯେ ପୁନଃ ଆମେ ସ୍ପିନିଂ ମିଲ୍କି ଚଲାଇବୁ। ଏଗୁଡ଼ାକ ମିଛ କ'ଣ?
ଓକେ, ଠିକ୍ ଅଛି। ଯେ ଏଇ 2024 ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀ, ଆପଣଙ୍କର ନେତା, ଆପଣଙ୍କ ଦଳକୁ ଜଗତସିଂହପୁର ଭୋଟର କାହିଁକି ଭରସା କରିବେ?
ଦେଖନ୍ତୁ, ଆମର ଯିଏ ପ୍ରିୟ ପ୍ରାର୍ଥୀ ହେଇଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଏବଂ ଆଉ ଗୋଟେ ବିଶେଷ ବଡ଼ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ଏବଂ ସେଥିରୁ ବିଶେଷ କରି BSKY କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକମାନେ ଚିକିତ୍ସା ହେଇ ଆସୁଛନ୍ତି। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 100 ୟୁନିଟ୍ର ଇଲେକ୍ଟ୍ରିକ୍
ଛାଡ଼ କରିଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଛନ୍ତି ଏବଂ ଘୋଷଣା କରିଛନ୍ତି ଛାଡ଼ କରିବେ ବୋଲି। ଏବଂ ମମତା ଯୋଜନା ଠାରୁ ଆରମ୍ଭ କରି ଯେତେ ଯୋଜନା କରିଛନ୍ତି, ସେ ଯୋଜନା ଲୋକମାନେ ହିଁ ପାଉଛନ୍ତି, ସୁଫଳ ପାଉଛନ୍ତି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଏବଂ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଭୋଟ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ବୋଲି ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ଓକେ, ବିଜେପିକୁ କାହିଁକି ଭୋଟର ଭରସା କରିବେ?
ଯେହେତୁ ଆଜି କେନ୍ଦ୍ରରେ ନରେନ୍ଦ୍ର ଭାଇ ମୋଦିଙ୍କର ସରକାର ଅଛି, ଯେହେତୁ ନରେନ୍ଦ୍ର ଭାଇ ମୋଦି ଗରିବ ଜନକଲ୍ୟାଣ ଯୋଜନାରେ ସେ ଆଜି ଅଗ୍ରାଧିକାର ଅଛନ୍ତି, ତେଣୁକରି ଆଜି ବିଶ୍ୱାସ ତୁଟି ଯାଇଛି ଓଡ଼ିଶାରେ ରାଜ୍ୟ ସରକାରଙ୍କ ଠାରୁ। ତେଣୁକରି ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଆପଣ ପ୍ରାୟ ସବୁବେଳେ ଆପଣଙ୍କ ମାଧ୍ୟମରେ ବି ଆମେ ଦେଖୁଛୁ ଯେ କିଭଳି ଭାବରେ ବିଜେପିକୁ ଲୋକମାନେ ଗ୍ରହଣ କରୁଛନ୍ତି, କାରଣ ସେମାନେ ଆଜି ବିଶ୍ୱାସ ଓ ଭରସା ହରେଇ ବସିଛନ୍ତି ରାଜ୍ୟ ସରକାରଙ୍କଠାରୁ। ଯେଉଁ ମମତା ଯୋଜନା, ମା ପେଟରୁ ଜନ୍ମ ହେଉଥିବା ଶିଶୁଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଯେଉଁଠି କେବଳ ଆପଣ ଦେଖିବେ ସେ ମା ପେଟରୁ ଯେଉଁ ମମତା ଯୋଜନା ଆଉ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସେଠି କୌଣସି ଯୋଜନାରେ କାହାକୁ ଦେଇପାରୁନାହାନ୍ତି।
ସେଇ ପାଥରେ
ତେଣୁକରି ଏଇ ଯେଉଁ 5 ବର୍ଷରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ସିଏ କେତେ ୟା ପ୍ରତି ଧ୍ୟାନ ଦେଇଛନ୍ତି? ଗୋଟେ ଗରିବ ସାଧାରଣ ଯେତେବେଳେ ମରିଗଲା, ତାର ହରିଶ୍ଚନ୍ଦ୍ର
ଆପଣ ସଂକ୍ଷେପରେ କୁହନ୍ତୁ ଯେ କାହିଁକି ବିଜେପିକୁ ଭରସା କରିବେ ଭୋଟର?
ଲୋକ ମୋଦିଙ୍କୁ ଭରସା କରୁଛନ୍ତି, ମୋଦିଙ୍କ ଉପରେ ଲୋକଙ୍କର ଭରସା ଅଛି। ତେଣୁକରି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଲୋକମାନେ ଏକ ଧାରାରେ ବିଜେପିକୁ ସେମାନେ ଭଲ ପାଉଛନ୍ତି ଏବଂ ବିଜେପିଙ୍କ ସାଙ୍ଗରେ।
ଓକେ, କଂଗ୍ରେସକୁ କାହିଁକି ଲୋକ ଭରସା କରିବେ?
ଲୋକେ କଂଗ୍ରେସ ସାରା ଭାରତବର୍ଷରେ 5ଟା ଗ୍ୟାରେଣ୍ଟି ନେଇ ଲଢ଼ୁଛି। ଯେଉଁ 5ଟା ଗ୍ୟାରେଣ୍ଟିର ସୁଫଳ ଲୋକ କର୍ଣ୍ଣାଟକରେ ପାଇଛନ୍ତି, ହିମାଚଳରେ ପାଇଛନ୍ତି, ତେଲେଙ୍ଗାନାରେ ପାଇଛନ୍ତି। ଆମେ ଚାଷୀକି ବୋନସ୍ ସହ ଧାନ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦବୁ, ଗୃହିଣୀମାନଙ୍କୁ 500 ଟଙ୍କାରେ ଗ୍ୟାସ୍ ଦବୁ ଏବଂ ମହିଳା SHG ମାନଙ୍କର ଋଣ ଛାଡ଼ କରିବୁ ଏବଂ ବେକାରୀମାନଙ୍କୁ 3000 ଟଙ୍କା ବେକାର ଭତ୍ତା ଦବୁ, 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦବୁ। ଚିଟଫଣ୍ଡରେ ଯେଉଁ ପଇସା ବୁଡ଼ି ଯାଇଛି ସେ ଚୋରଙ୍କ ଠାରୁ ଆଦାୟ କରି ସାଧାରଣ ଜନତାଙ୍କୁ ବାଣ୍ଟିବୁ।
ଓକେ, ଇଏ ଗଲା ସାମଗ୍ରିକ କଥା କହିଲେ। ମୁଁ ଆପଣଙ୍କୁ ଜଗତସିଂହପୁର କଥା କହିବି। ଜଗତସିଂହପୁର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ପ୍ରତି ବିଜେପିର ଦରଦ କେତେ?
ଦରଦର ଆଜ୍ଞା, ଗୋଟେ ସେକେଣ୍ଡ। ଦରଦ ଅଛି ବୋଲି ଅମରେନ୍ଦ୍ର ଦାସ ବିଜେପି ଆସିକି ଜଏନ୍ କରିଛନ୍ତି, ଦରଦ ଅଛି ବୋଲି।
କଂଗ୍ରେସ ଏହା ସ୍ପଷ୍ଟୀକରଣ ଦେଇପାରିବ କି ଯେ ଜଗତସିଂହପୁର ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟା ଆମେ ଶୁଣିଲେ ଲୋକଙ୍କ ଠାରୁ, ସେଇ ସମସ୍ୟା ପ୍ରତି କଂଗ୍ରେସର, ଜଗତସିଂହପୁର କଂଗ୍ରେସର ଦରଦ କେତେ?
ବିଗତ ଦିନମାନଙ୍କରେ ଆପଣ ଯଦି ଦେଖିବେ, ସେଇ କଂଗ୍ରେସର ବିଧାୟକ ହୁଅନ୍ତୁ ବା କଂଗ୍ରେସର ମ୍ୟୁନିସିପାଲିଟି ଚେୟାରପର୍ସନ, ସବୁ କରିଛନ୍ତି ଜଗତସିଂହପୁର ପାଇଁ ଏବଂ ଏପର୍ଯ୍ୟନ୍ତ ଯାହା ବି କରିବ କଂଗ୍ରେସ ଦଳ କରିବ। କାହିଁକିନା ଆପଣ ସାଧାରଣ ଜନତା ଗରିବମାନଙ୍କ ଦଳ ହେଉଛି କଂଗ୍ରେସ ଦଳ। 5 ଗ୍ୟାରେଣ୍ଟି ଦେଖି ସମସ୍ତେ ଛାନିଆ ହେଲେଣି।
ଓକେ, ଭେରି ଗୁଡ୍। ଇଏ ହେଉଛି ପ୍ରତ୍ୟେକ ଦଳର ନିଜ ନିଜ ପରସେପସନ୍, ନିଜ ନିଜ ବ୍ୟକ୍ତିଗତ କଥା। କିନ୍ତୁ ଭୋଟର ବ୍ୟକ୍ତିଗତ ଭାବେ କ'ଣ ଚିନ୍ତା କରୁଛି ତାହା ମତଦାନ ପରେ ଫଳାଫଳ ପରେ ଜଣାପଡ଼ିବ। ଏବଂ ଜଗତସିଂହପୁର ମାଟିରେ, ସାରଳା ମାଟିରେ ଏଇ ହଟ୍ ଡିସ୍କସନ୍ ବା ଏଇ ଭୋଟ ଯାତ୍ରାକୁ ଏଇଠି ରଖୁଛୁ। ନମସ୍କାର।